ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଛୋଟମାନଙ୍କୁ ମୋର୍ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ। ଆପଣମାନେ ଭାବୁଥିବେ ଦିଦି ଏଇଟା କାଁ ରୂପଟେ ଏଇଟା ଦେଖାଲେ ମେକଅପ୍ ହେଇକରି କାହିଁ ଯାଉଛନ୍ କାଁ ବୋଲି। ତ ମୁଇଁ କାହିଁ ନା ଯିବାର୍, ମୁଇଁ କିନି ଆପଣମାନଙ୍କୁ ଆଜକା ଗୋଟେ ମେକଅପ୍ ଲୁକ୍ଟେ ସେୟାର କରମି, ଯେନ୍ଟାକି ଜଣେ ରିକ୍ୱେଷ୍ଟ କରିଛନ୍ ଆଉ କିଏ କରିଛନ୍ ସେଇଟା ବି ବତାମି। ତ ଦେଖୁନ୍, ଏଇଟା ମହାରାଜ ଆମର୍ ଗୋଟେ ଗିଫ୍ଟଟେ ପଠେଇଛନ୍, ତ ସେଟା ଏଇଟା ଫାଡ଼ୁଛନ୍ ଆଉ କିଏ ପଠେଇଛନ୍ ସେଟା ବି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଏଇଟା ହଉଛି ଯେନ୍ କୁନମୁନ ଦିଦି ନେଇକେ। ଆପଣମାନେ ମୋତେ ବହୁତ ଥର ପଚରାଲେନ କି ଦିଦି, କୁନମୁନ ଦିଦି କାଣା ପଠାଲେ ଯେ ଆମକୁ ନା ଦେଖାଲ। ତ ଦେଖୁନ୍, ଏଇଟା କୁନମୁନ ଦିଦି ପଠେଇଛନ୍ ଆଉ ଆଏଜ୍ ନ ପଠେଇଛନ୍। ଆଉ ଏଇଟା ବହୁତ ଦିନୁ ସେ କିଣିଥିଲେ, ବାକି ନା ପଠେଇଥାଇ। ତ ହେଥିର୍ଲାଗି ଏଇଟା ଆଏଜ୍ ପୋଷ୍ଟ ଅଫିସ୍ ନିକେ, ସରି, ମୁଇଁ ପୋଷ୍ଟ ଅଫିସ୍ ଟିକେ କହି ନାପାରେ, ପୋଷ୍ଟ ଅଫିସ୍ ନିକେ ଆସିଥିଲା। ତ ଏଇଟା ମହାରାଜ ଆମର ଯାଇଥିଲେ ଆନିକେ। ଆଉ ଦେଖୁନ୍, ତାପନେ ନ ଏଇଟା ସବୁ ଫଡ଼ାଫଡ଼ି କରିକିରି ଦେଖୁଛନ୍। ମୁଇଁ ଯେତ୍କି ଏକ୍ସାଇଟେଡ଼୍ ନାଇନ ଦେଖବାର୍ କି ସିଏ ହେତ୍କିରି ଅଛନ୍। ଆଉ ବହୁତ ଗିଫ୍ଟ ପଠେଇଛନ୍ ଦିଦି। ଦେଖୁନ୍, ସବୁ ମେକଅପ୍ ସାମାନ ଅଛି। ଆଉ ଏଇଟା ଗୋଟେ ପତ୍ରଟେ ଲେଖିଛନ୍। ମୁଇଁ କାଣା ଭାବୁଥିଲି କହ ତ ଏଇଟାକେ? ମାନେ ମୁଇଁ ଭାବୁଥିଲି କି କିନି ରାଜା ମହାରାଜା ମାନେ ଯେନ୍ ଚିଠି ନା ଦେସନ୍ କେଁ, ହେଟା ବୋଲୁଥିଲି। ଦେଖିଲା ବେଲେ ଏଥି ଦିଦି ଫଟୋ ଦେଇଛନ୍। ଦେଖୁନ୍, କେତେ ବଢ଼ିଆ ଲାଗଲା ମତେ ଏଇଟା ଯେ ନା କହନ, ବହୁତ ଭଲ୍ ଲାଗଲା। ଆଉ ହେତ୍କି ଭାବିକିରି କରବାଟା ବହୁତ ବଡ଼ ଜିନିଷ୍ ଏ। ତ ଦେଖୁନ୍, ଏଇଟା ସବୁ ଜିନିଷ୍ ମାନେ ମୋର୍ ଶାଶୁ ମା, ମାନେ ମୋର୍ ମମି, ସେ ବି ଦେଖୁଛନ୍ କି କାଣା ହେଇଛି ରେ ବୋଲିକିରି। ଆଉ ସେଥି ଯେନ୍ ଇଟା ନାଇଁ ଅଛି କେଁ, ଯେନ୍ ଲିପ୍ ଲାଇନର୍ କାଁକାଟା ମାନେ ହେଟା ମାନେ ଦେଖିକିରି ମତେ କହୁଛନ୍, କଜଲ କାଁକାଟା ମାନେ ସବୁ ଅଛି, ପେନସିଲ୍ ବାଲାଟା ବେଲେ ମତେ ଦେଖିକିରି କହୁଥିଲେ କି ଇବା ଇ କଲମ ମାନେ କେନ୍ତା ପଠେଇଛନ୍ ବୋଲିକରି। ତ ହେଟା ଆଉ ଏଇଟା ଆମେ ଏଇଟା ଖୋଲାଖୋଲି କରିକିରି ସବୁ ଦେଖୁଛୁଁ। ଆଉ ମହାରାଜ ଲାଗି ଏଇଟା କିନି ସାର୍ଟ ପ୍ୟାଣ୍ଟ ବି ପଠେଇଛନ୍। ଆମେ ଦିଦିକେ ମନା କରିଥିଲି କି ଏତ୍କିଟେ ଜିନିଷ୍ ନାଇଁ ପଠାବ। ମୁଇଁ ନାଇଁ ଜାନିଥାଇ ବାକି ଏତ୍କି ଜିନିଷ୍ ଅଛି ଏଇ ଭିତରେ କହିକିରି। ମୁଇଁ ଖାଲି ଶୁଣିଥିଲି, ଦିଦି କହିଥିଲେ ମୋତେ କି ମୁଇଁ ତୋର୍ ନିକେ ଗୋଟେ ଗିଫ୍ଟ ପଠାମି, ଆଡ୍ରେସ୍ ଦେବୁ କହିକିରି। ଆଉ ଆଡ୍ରେସ୍ ବହୁତ କଷ୍ଟେ ମୁଇଁ ଦେଇଛେଁ ତାଙ୍କୁ ମନା କଲା ପରେ ବି। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ସେଇ ମେକଅପ୍ ସାମାନରେ ହିଁ ମୁଇଁ ଆପଣମାନଙ୍କୁ ଗୋଟେ ମେକଅପ୍ କରିକିରି ଦେଖାମି। କାଁଜେ ବେଲେ କୁନମୁନ ଦିଦିର ଗୋଟେ ରିକ୍ୱେଷ୍ଟ ଥିଲା। କୁନମୁନ ଦିଦି ଆଉ ସସ୍ମିତା ଦିଦି, ତାଙ୍କର ଯେନ୍ ଭଉଣୀ ନେଇକେ ଆପଣମାନେ ଜାଣିଥିବେ, ତ ଦୁହି ଦିଦିର କିନି ରିକ୍ୱେଷ୍ଟ ଥିଲା କି ତ ତୁଇ ଏନ୍ତା ମେକଅପ୍ଟେ କରିକିରି ଦେଖାବୁ ବୋଲି। କାଁଜେ ବେଲେ ମୁଇଁ ମେକଅପ୍ କେବେ ନା କରେ, ଆପଣମାନେ ତ ଜାଣିଛନ୍, ମୁଇଁ ବେଶୀ ହେଲେ ଲିପଷ୍ଟିକ୍ କି ପାଉଡ଼ର ଟିକେ ଲଗାସି ଯଥା କଥା କରି। ଆଉ ବେଲେ ମୁଇଁ ତାଙ୍କୁ କହିବି ଥିଲି କି ଦିଦି, ମୁଇଁ ମେକଅପ୍ କରି ନାଇଁ ଜାନେ ଭଲସେ କହିକିରି। ଲେକିନ୍ ସେ କହିଲେ କି ନାଇଁ, ମୁଇଁ ଟିକେ ବତାମି ତତେ ଆଉ ତୁଇ କରବୁ ଆଉ ଦେଖାବୁ ବୋଲିକରି। ତ ହେଥିର୍ଲାଗି ମୁଇଁ ଏଇଟା ତାଙ୍କର୍ ଲାଗି ବୋଲିକିରି ମେକଅପ୍ ହଉଛେଁ। ଆଉ ଦେଖୁନ୍, ରାମ୍ପି କୁରି ମୁଇଁ ହେଇ ନା ହେଇ, କାଁଜେ ବେଲେ ମତେ ବିତବିତା ଲାଗ୍ସି ରାମ୍ପି କୁରି ହେବାର୍ ଲାଗି। ତ ମୁଇଁ ସେଇଥିନ କିନି ଟିକେ ପପ୍ ବାଗିର୍ କରିକିରି ସେଇ ରବର ଲଗେଇଥିଲି ଥିନ କିନି ଟିକେ ମାନେ ବାଲ୍କି ଟିକେ ଲୁଜ୍ କରିକିରି ମୁଇଁ କ୍ଲିପ୍ ଯୁଡ଼େ ଲଗେଇ ଦେଇଛେଁ। ଆଉ ଖୋପାଟେ କରିନେମା, ଯଥା କଥା କରି ଖୋପାଟେ ବି କରିନେମା। ବେଶୀ ଷ୍ଟାଇଲିଷ୍ଟ ଖୋପା ନା କରେନ ଇହାଦେ ମୁଇଁ। ଏଇଟା ଦୁଇପହର ଟାଇମ୍ ହଉଛି। ଦୁଇପହରରେ ମୁଇଁ ଏଇଟା ଖାନା ପିନା ଦେଇ ଦୁଆ ସାରିଲି, ମଜା ଧୁଆ ବି କରି କୁରା ସାରିକରି ଏଇଟା ମୁଇଁ କରୁଛେଁ। ଆଉ ଦେଖୁନ୍, ଏନ୍ତା କରିକିରି ମୁଇଁ ଏଇଟାକେ କରିଦେମି। ଆଉ ଆପଣମାନେ ମୋତେ କହିବେ କି ମୁଇଁ କେନ୍ତା ମେକଅପ୍ କରୁଛେଁ ଆଉ ଭଲ୍ କରି ଜାଣିଲି କି ନା ଜାଣିଲି ଯେ ବି ବତାବେ। ତ ଦେଖୁନ୍, ଏଇଟା ମୁଇଁ ଶାଢ଼ୀ ଯେନ୍ ପିନ୍ଧିଥିଲି, ହେଟା ଦିଦି ଘରେ ପଠେଇଥିଲେ ଶାଢ଼ୀ ନ ଆଏ। ଆଉ ବହୁତ ବଢ଼ିଆ ଦିଖୁଛେ ନା। ହଳଦିଆ କଲର୍ର ଶାଢ଼ୀ ମୋର୍ ପାଖେ ନାଇଁ ଥାଇ ବି ଆଉ କେବେ ନାଇଁ ବି ପିନ୍ଧି, ମୋତେ ଟିକେ ଏତେ ପସନ୍ଦ ନାଇଁ ଲାଗୁଥାଇ, ବାକି ଇହାଦେ ଦେଖିଲି ଯେ ବହୁତ ବଢ଼ିଆ ଲାଗୁଛେ। ତ ଦେଖୁନ୍, ଏଇଟା ସେ କାଁଟା ବୋଲସନ୍ କି ଏଇଟା ମୁହଁ ଧୁଇ ସଫା କରବାରଟା ଟୋନର୍ ବୋଲସନ୍ ଲେଖେ ଲାଗୁଛି। ଆଉ କେନ୍ଟା ଯଦି ମୁଇଁ ଗଲତି କରିଦେବି ନା ହେଲେ ପ୍ଲିଜ୍ ସରି। ହେଁ, ଆଗରୁ ମୁଇଁ ସରି କହିଦଉଛେଁ, କାଁଜେ ବେଲେ ମୁଇଁ ଏଇଟା ପହଲା କିରି ମାନେ କରୁଛେଁ, ତ ମୁଇଁ ଟିକେ ନାଁ ମାନେ ବି ଟିକେ ଭୁଲି ହେଇଯାଏସି। ତ ଦେଖୁନ୍, ମୁଇଁ କପଡ଼ା ଗୁଟେ ଟୋନର୍ ଟିକେ ଦେଇକିରି ଟିକେ ଭିଜେଇକରି ତାପରେ ମୁହଁକେ ପୁରା ପୁଛି ଦେଇଛେଁ ଆଉ ସଫା କରି। ତାପରେ କ୍ରିମ୍ ଟିକେ ମାଖମା, ଏଲୋଭେରାର କ୍ରିମ୍ ଏଇଟା ଦେଖୁନ୍। ଆଉ ତାପରେ ଗୋଟେ ଗୋଟେ କରି ସବୁ ଜିନିଷ୍ ମାଖମା, ଯାହା ଯାହା ଦିଦି ଦେଇଛନ୍। ଆଉ ତ ଚାଲ, ପହିଲା ମୁଇଁ କିନି ସବୁ ମାଖ୍ସି, ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗ୍ଲା ବତାବେ। ଲାଇକ୍ଟେ ସିଓର କରବେ। ଲାଇକ୍ଟେ କଲେ ମୋତେ ଭଲ୍ ଲାଗ୍ବା କି ମୋତେ ଲାଗ୍ବା କି କିନି ମୁଇଁ ମେକଅପ୍ କରି ଜାନ୍ଲି ବୋଲିକରି।
ଆଉ ଇଟା ଦେଖୁନ୍, ଇଟା କିନି ମୋର୍ ଲାଗି ବହୁତଟେ ମୁସ୍କିଲ୍ ଥିଲା, କାଁଜେ ବେଲେ ମୁଇଁ କେବେ ଜୀବନ ଥି ଏନ୍ତାଟା ନାଇଁ ଲଗେଇଥି। ତ ଇଟା ଟିକେ ମୋର୍ ଆଁଖ୍ଟା ଟିକେ ନାଇଁ ହଉଥି, ଗୁଟେ ଆଁଖ୍ ଲୁମ୍ଲେ ବି ଦୁହି ଆଁଖ୍ ଲୁମି ହେଇଯାଉଥିଲା, ମାନେ ହେନ୍ତା ଟାଇପ୍ର। ମୁଇଁ ଭଲ୍ସେ ଲଗେଇ ନାଇଁ ଜାନୁଥି ଇଟାକେ। ଦେଖୁନ୍, ପୁରା ଭେରଭେଟେଇ ଗଲାନ, ସେଟା କଲିଆ ବିଟ୍ ବିଟ୍ ହେଇଗଲା ସବୁଆଡ଼େ। ମୋର୍ ଆଖି ନେଇକେ ମୁଇଁ ଦୁଇଥର ତିନିଥର କିରି ପୁଛିଛେଁ। ଆଉ ପହେଲା କଲିଟା ତ ଟିକେ ଠିକ୍ ହେଲେ ହେଲା, ଦୁଇ ନମ୍ବର କଲିଟା ତ କିଏ ଜାନେ ହଜାରେ ଥର କେତେ ପୁଛିଥିମି। ଆଉ ପୁଛି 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 ପୁରା ଆଁଖ୍ ପୁରା ଲାଲ୍ ହେଇଗଲା। ଆଉ ତାପରେ କିନି ମୁଇଁ ଏମାନଙ୍କୁ କହିଲି ଘେ ଦିଅ ଟିକେ ଲଗେଇ ନିଅ ବୋଲିକରି, ତ ସେ ଟିକେ ହେଲ୍ପ କଲେ ବୋଲିକିରି ତାପରେ ଭଲସେ ହେଲା। ଆଉ ଦେଖୁନ୍, ଆଁଖ୍ ମାନେ ଏନ୍ତା ହେଇଯାଉଛି। ଆଉ ମୋତେ କହୁଛନ୍ କି ତୁଇ ତ ଇହାଦେ କାଁ କହେସନ୍ କି ସେଟା ଚୁଡ଼େଲ୍ ବାଗିର୍ ଦିଖ୍ଲୁ ବୋଲିକରି, କାଁଜେ ବୋଇଲେ ମୁଇଁ ବଢ଼େଇ ବଢ଼େଇଟା ଲଗେଇ ନେଇଥିଲି ପହେଲା ଲଗାଲି କି। ତ ଇଟାକେ ଫେର୍ ମିଟେଇ ନେସି ମୁଇଁ ଇହାଦେ। ଦେଖୁନ୍, ନାଇଁ ହେଲା ଟିକେ ଭଲ୍ସେ, ତ ଫେର୍ ମିଟେଇ ଦେଇଛେଁ। ଆଉ ହେନ୍ତା କରି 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 କରିକିନି ବହୁତଟେ ଟାଇମ୍ ହେଇଗଲା, ବହୁତଟେ, ଅଧା ଘଣ୍ଟା କେତେ ମୁଇଁ ଖାଲି ଏଇଟାକେ ଲଗେଇଥିମି। ଆଉ ମୁଇଁ କାଟି ଦେଇଛେଁ ସବୁକେ। ଆଉ ହେତ୍କିଟେ ଯଦି ମୁଇଁ ଦେଇଥିତି ହେଲେ ଆପଣମାନେ ବି ଦେଖିକିରି ପାଗଲ ହେଇଯାଇଥିତେ। ତ ଦେଖୁନ୍, ଇମାନେ ଏଇଟା ପୁଛି ଦଉଛନ୍ ଟିକେ। ଆଉ ଏଇଟା ଆଖରି ଥର ଥିଲା, ତ ଟିକେ ବାଗି ଲେପି ଯାଇଥିଲା ହେଲେ ଫେର୍। ତ ଏମାନଙ୍କୁ କହିଲେ ଟିକେ ପୁଛି ଦିଅ ଆଉ ଭଲସେ ଆଉ ଥରେ ଖାଲି ଲଗାମି। ତ ପୁଛିକିରି ତାପରେ ଆଉ ଘାଏ ଭଲସେ ମୁଇଁ ଲଗାଲି ଏଇଟାକେ। ଆଉ ହେନ୍ତା ହେସି, କେବେ କେନ୍ସି ଜିନିଷଟା ନା କରିଥିବ ନା, ତ ଟିକେ ପ୍ରୋବ୍ଲେମ୍ ହେଇଯାଏସି। ଆଉ ଯେନ୍ମାନେ ସମସ୍ତେ ସବୁ ସମସ୍ତେ କହେସି, ଯେନ୍ମାନେ ସବୁବେଲେ କରୁଛନ୍ ନା, ସେମାନଙ୍କୁ ବହୁତ ଆସାନୀ ସେ ଏଇ ଜିନିଷଟା ହେସି। ଦେଖ, କାହିଁ କାହିଁ ଲାଗିଯାଉଛେ ସେଟା। ତ ଦେଖୁଁ କାଣା ହଉଛେ ଯେ, ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଫିର୍ ମୁଇଁ କଥା ହେମି। ଆଉ ଆଖରିଥି ମୁଇଁ କେତେଟା ସବସ୍କ୍ରାଇବର୍ ମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେମି, ତ ଆପଣମାନେ ବିଲକୁଲ ବି ଭିଡ଼ିଓକେ ସ୍କିପ୍ ନା କରବେ ଆଉ ଦେଖିବେ, ଆଉ ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ମୁଇଁ ଆପଣମାନଙ୍କର ହିଁ ଆନ୍ସର୍ ମାନେ ଦେମି ଆଜକା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଦେଖୁନ୍ ମୁଇଁ ରେଡ଼ି ହେଇଯାଇଛେଁ। ଆଉ ଇଟା କିନି ଦିଦିର ରିକ୍ୱେଷ୍ଟ ଥିଲା କି ମୁଇଁ ଇ ଶାଢ଼ୀ ପିନ୍ଧିକିରି ଏନ୍ତା ମେକଅପ୍ ହେଇକିରି ଟିକେ ଭିଡ଼ିଓରେ ବାହାରସି ବୋଲିକିରି, ତ ହେଥିଲାଗି ମୁଇଁ ଆଜକା ତାଙ୍କର ହିସାବ ସେ ତାଙ୍କର ରିକ୍ୱେଷ୍ଟ ଏଇଟା ମେକଅପ୍ ହେଇଛେଁ। ଆଉ ଗୋଟେ ଜିନିଷ ଦିଦି ପଠେଇଛନ୍ ଯେନ୍ଟାକି ବହୁତ ହି ଭଲ ଲାଗଲା ମତେ, ଆଉ ସେ ଜିନିଷଟା ମୁଇଁ ଆପଣମାନଙ୍କୁ ଦେଖାସି, ଆଉ ଆପଣମାନଙ୍କୁ ବି ନା ବହୁତ ଭଲ ଲାଗ୍ବା। ତ ଦେଖୁନ୍, ଏଇଟା ହଉଛି ସେଟା। ଏଇଟା ସବୁଠୁ ବେଶୀ ଭଲ ଲାଗଲା ମତେ, ବହୁତ ବହୁତ ବେଶୀ ଭଲ ଲାଗଲା। ତ ଏଇଟା କିନି କେନ୍ତା ଲାଗଲା ଆପଣମାନଙ୍କୁ ଯେ ବି ବତାବେ, ମତେ ତ ବହୁତ ଭଲ ଲାଗଲା, ଆଉ ଆଶା କରୁଛେ ଆପଣମାନଙ୍କୁ ବି ବହୁତ ହି ଭଲ ଲାଗବା। ତ ଦେଖୁନ୍, ଏଇଟା ହେଇଗଲା ମୋର ମେକଅପ୍। ମୁଇଁ କେବେ ମେକଅପ୍ କରେ ନାଇଁ, ବାକି ଆଜିକା ଦିଦି କହିଥିଲେ, ସେ ଏତ୍କି ପ୍ୟାର ସେ ମୋର୍ ନିକେ ପଠେଇଛନ୍, ତ ମୁଇଁ ଭାବଲି ଚାଲ ମେକଅପ୍ ଟିକେ କରାଯାଉ। ତ ମୁଇଁ ଦେଖଉଛେଁ କେନ୍ତା ହେଇଛି, ଏଟା ଦେଖଉଛେଁ। ଦେଖୁନ୍, ଏଇଟା ହଉଛି ଶାଢ଼ୀ।
ଆଉ ଆପଣମାନଙ୍କୁ ମୋର ଆଜିର ମେକଅପ୍ଟା କେନ୍ତା ଲାଗଲା ବତାବେ, ଆଉ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ। ତ ବାସ୍ ଇଟା ଥିଲା ଆଜିର ମୋର ଭିଡ଼ିଓ। ଆଉ ଆପଣମାନଙ୍କୁ ଇ ମେକଅପ୍ ଲୁକ୍ଟା କେନ୍ତା ଭଲ ଲାଗଲା କି ନାଇଁ ଲାଗଲା ବତାବେ। ମୁଇଁ ଇଟା ମାନେ ଲଗେଇ ନାଇଁ ଜାନେ, ଫିର୍ ବି କିନି ମୁଇଁ କୋସିସ କରିଛେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଲଗେଇଛେ ଉପରଟା, ଆଉ ଆଇଲାଇନର ନାଇଁ ଥାଇ ତ ମୁଇଁ କଜଲ କେନ ଏନ୍ତା ଲଗେଇ ଦେଇଛେଁ। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ତ ଚାଲ ଇହାଦେ ଯିମା ଆମେ ଗୋଟେ ପ୍ରଶ୍ନ ଉତ୍ତର। ମୁଇଁ ଆପଣମାନଙ୍କୁ କହିଥିଲି ନା କି ଭିଡ଼ିଓରେ ଆପଣମାନେ ପ୍ରଶ୍ନ ଯେନ୍ ବି କ୍ୱେଶ୍ଚନ୍ କରିବେ ମୁଇଁ ଆନ୍ସର ଦେମି। ତ ସବସେ ପହଲେ ପ୍ରଶ୍ନ ହଉଛି ରୋଶନୀ ପଟେଲର ବେଲପାହାଡ଼ରେ କାହାର ଘର ଅଛି? ମାନେ ବେଲପାହାଡ଼ରେ ଅଛି ମୋର କାକି ଘର, ହେଲା ମୋର ନିଜର କାକି, ମୋର ବାପା ଆଉ ଦୁଇ ଭାଇ ବହେନ। ତ ମୋର କାକି ଘର ଅଛି ବେଲପାହାଡ଼ରେ। ମୋର କାକି ଘରଟା ବେଲପାହାଡ଼ ତାକର ମା ଘରେ ସେଟା। ଆଉ ମୋର କାକି ଘରେ ତାକର ମା ଘରେ ରହେସନ୍। ମୋର କାକା ଯେନ୍ ଦିନେ ଖରାପ ହେଇଗଲା କିନି ସେ ତାକର ମା ଘରେ ରହେସନ୍। ଆଉ ଅପରିଚିତା ମିଶ୍ରା, ତମର ମା ବାପା କେନୁ ରହେସନ୍? ମାନେ ମୁଇଁ ଯେନ୍ ସ୍କୁଲର ଭିଡ଼ିଓ ନା ଦେଖିଥିଲି କି ଆପଣମାନଙ୍କୁ, ତ ସେଠି ଇ ପ୍ରଶ୍ନଟା ଆସିଥିଲା। ତ ମୋର ମା ବାପା ଇହାଦେ କିନି ଆମର ଘରେ ରହେସନ୍। ଶାସନରେ ଆମେ ବହୁତ ଦିନ ହେଲାନ ପଲେଇ ଆସିଲୁ। ପଲେଇ ଆସିଲୁ ମାନେ ଆମର ବାବୁ ଖରାପ ହେଲା ବେଲୁ ନା ଆମେ ଶାସନରୁ ପଲେଇ ଆସିଥିଲୁ। ତ ଦୁସରା କ୍ୱେଶ୍ଚନ୍ସ। ଆଉ ତାପରେ କୁନ୍ତି ମେହେର ଆଉ ଗୀତାଞ୍ଜଳି ମେହେର କହିକିରି ଦୁହି ଲୋକ ମତେ ପଚରେଇଥିଲେ ଯେ ଦିଦି ତମେ ଗ୍ୟାସ୍ ତଲେ କାଞ୍ଜି ରଖିଛ, ତଲେ ବସିକିରି କେନ୍ତା, ମାନେ ତଲେ ଗ୍ୟାସ୍ ରଖିକିରି କେନ୍ତା ରାନ୍ଧୁଛ ବୋଲିକରି। ତ ତଲେ ମୁଇଁ ଇଥିର୍ଲାଗି ଗ୍ୟାସ୍ ରଖିଛେଁ, କାଁ ହେଲା ଯେ ବେଲେ ଦେଖ ମୋର୍ ଗୋଡ଼ ହାତ ଚିଉଥିଲା କେତେ ଦିନ ହେଲା, ମୁଇଁ କହିଛେଁ ଆପଣମାନଙ୍କୁ। ତ ଠାଡ଼ ହେଇ ହେଇକିରି କିନି ମୋର୍ ଆଉ ଟିକେ ଚିଉଥାଏ ଗୋଡ଼ ମାନେ। ତ ହେଥିର୍ଲାଗି ମୁଇଁ ଭାବଲି ଯେ ତଲେ ବସିକିରି ରାନ୍ଧିଲେ ମତେ ଟିକେ ରିଲାକ୍ସ ହେବା, ରିଲାକ୍ସ ମିଲବା, ଆରାମସେ ମୁଇଁ ବସିକିରି ରାନ୍ଧି ପାରମି। ତ ସେଥିର୍ଲାଗି ମୁଇଁ ଗ୍ୟାସ୍କେ ତଲେ ରଖିଛେଁ। ଆଉ ତାପରେ ଅଛି ପ୍ରତିମା ପାଢ଼ୀ, ତ ପୁଛା କେତେ ଟଙ୍କା ଦେଲ? ତ ଯେନ୍ ପୁଛା ମୁଇଁ ଆଣିଥିଲି ସେଟା କେତେ ଟଙ୍କା ଦେଲି ଯେ ସେ ପଚରଉଥିଲେ। ତ ସେ ପୁଛାଟା ମୁଇଁ ଦେଇଛେଁ 150 ଟଙ୍କା। ଆଉ ତାପରେ ଅଛି ବିକ୍ରମ ଭୋଇ, ତମେ ଚାଷବାସ କରସ କି ନାଇଁ? ତ ଆମେ ଚାଷବାସ ନାଇଁ କରବାର୍, ଆମେ ଦେଇଦେସୁଁ। କାଣା ଦେସନ୍ ବୋଲେ ଆମେ କର ଦେଇଦେସୁଁ, ସେମାନେ ଦୁଇ ଫସଲ ଚାଷ କରସନ୍, ଆମକୁ ଧାନ ଦେସନ୍ ଯେତ୍କି ଆମକୁ ଦେବାର କଥା। ଆଉ ସେ ଧାନର ଆମେ ବିକି ଦେସୁଁ ଧାନକେ, ଆଉ ହେ ପଇସା ଥି ଆମେ ଚାଉଳ ବି ଘିନି ପକାସୁଁ। ଆଉ ତାପରେ ହେଲା ଝିଲ୍ଲି ମିଶ୍ରା, ଡବା ଷ୍ଟାଣ୍ଡ ବିଷୟରେ କହିବ। ତ ମୋର୍ ରନ୍ଧା ଘରେ ଯେନ୍ ଡବା ଷ୍ଟାଣ୍ଡ ଅଛି ସେ ବିଷୟରେ କହିବ କହୁଥିଲେ। ତ ସେଟା ହଉଛି 300 ଟଙ୍କାରେ ମୁଇଁ ଘିନିଛେ। ସେଟା ହଉଛି ଆଲୁମିନିୟମର ଷ୍ଟାଣ୍ଡ, ଆଲୁମିନିୟମ ଅଛି ମାନେ ଗିଲଠିର ଷ୍ଟାଣ୍ଡ ହେ ସେଟା। ଆଉ 300 ଟଙ୍କା ମୁଇଁ ସେଟା ଘିନିଥିଲି, ଆମର ଏଇ ପାଖକୁ ଘିନିଥିଲି ହେତ୍କି। ଆଉ ତାପରେ ସୁନିତା FFH Singh କହିକିରି ଅଛି, ଅଏଲର ନାମଟା କାଣା, କିଛି ସାଇଡ୍ ଇଫେକ୍ଟ ତ ନା କରେ? ମାନେ ମୁଇଁ ଯେନ୍ ଆପଣମାନଙ୍କୁ ଦେଖେଇଥିଲି ରିଭ୍ୟୁ ଲାଗି ଅଏଲ୍, ତ ସେ ଅଏଲ୍ର ନାଁ ହଉଛି କଲଞ୍ଜି। ଗୋଟେ ହଉଛି କଲଞ୍ଜି, ଗୋଟେ ହଉଛି କେଷ୍ଟ୍ରଲ ଅଏଲ୍, ଯେନ୍ଟା କି କିଛି ବି ସାଇଡ୍ ଇଫେକ୍ଟ ନା କରେ, କିଛି ବି ନା କରେ, ସେଟା ପୁରା ନ୍ୟାଚୁରାଲ ଆଏ। ତ ଆପଣମାନେ ସେଟାକେ ଲଗେଇ ପାରବେ। ତାପରେ ହଉଛି ଅମିତା ବରିହା, ପାତଲ ପାତଲ ଅଛେ, ମୋଟା ମୋଟା ହେବାର ଟିପ୍ସ ଦେବେ। ତ ଅମିତା, ମୁଇଁ କହିଦଉଛେ, ତମେ ଭାବୁଥିବ କି ମୁଇଁ ମୋଟା ଅଛେଁ ଯେ ମୁଇଁ ଜାଣିଛେଁ କି ଟିପ୍ସ କାଣା ମୋଟା ହେବାର, ହେନ୍ତା କିଛି ନୁହେଁ ସେ। ଦେଖ, ମୁଇଁ କାଣା ଟିପ୍ସ ମାନେ ଟିପ୍ସ ଫଲୋ କରିକିରି ମୁଇଁ ମୋଟା ନାହିଁ, ଇଟା କିନି ଗୋଟେ ବିମାରୀ ଏ। ଆଉ ତମେ ଯଦି ପାତଲା ଅଛ କିନି ବହୁତ ବଢିଆ ଅଛ, ଆଉ ବଢିଆ ସେ ରହ, ଆଉ ମୋଟା ହେବାର କି ବିଲକୁଲ ବି ଚେଷ୍ଟା ନା କର। ମୋଟାଟା ସବୁ ବିମାରୀର ଘର ଏ। ମୁଇଁ ହେଇଟା କହେମି ତମକୁ କି ତମେ ଭଲସେ ରହ, ମସ୍ତ ହେଲ୍ଦି ରହ, ବେଶୀ ପାତଲା ଆଉ ମୋଟା ଥି କିଛି ନାଇଁନ, ବସ୍ ହେଲ୍ଦି ରହିବାର କଥା। ଦେହ ତୁମର ପୁରା ସ୍ୱସ୍ଥ ଥାଉ। ଆଉ ମୋଟା ହେବାର କେ ସପନା ନା ଦେଖ। ମୋଟା ହେଇକିରି ଯାହା ଦୁଃଖ ପାଉଛେ ମୁଇଁ ଜାନୁଛେ ସେଟା। ତ ମୁଇଁ ସମସ୍ତଙ୍କୁ ସଜେଷ୍ଟ କରମି କି କେହି ବି ମୋଟା ହେବାର ସପନା ନା ଦେଖ, ଯେତ୍କି ହେଇପାରୁଛ ପତଲା ହୁଅ, ହେଲ୍ଦି ରହ ଆଉ ମସ୍ତ ହେଲ୍ଥ ଥାଉ, ବାସ୍ ସେତ୍କି ହିଁ, ଆଉ ସ୍ୱସ୍ଥ ରହ। ତ ବାସ୍ ଇଟା ହଉଛି ପ୍ରଶ୍ନ ଆଜିର। ଆଉ ମୁଇଁ ଆପଣମାନଙ୍କୁ କିନି ଯଦି କାହାର କାହାର ପ୍ରଶ୍ନର ଉତ୍ତର ରହିଯାଇଛି ବେଲେ ମୁଇଁ ନେକ୍ସଟ ଭିଡ଼ିଓରେ କହେମି। ମୁଇଁ କିନି କିଛିଟା ପ୍ରଶ୍ନର ଉତ୍ତର ଦେମି ଭିଡ଼ିଓରେ, ଆଉ କିଛିଟା ନେକ୍ସଟରେ ଦେମି, ମାନେ ଦିନେ ତୁମି ସବକରଟା ନାଇଁ ଦିଏ ଯଦି ଜହ ହେଇଯାଇଥିବା ବେଲେ। ତ ଏଇଟା ଥିଲା ଏତ୍କି ଲୋକର ପ୍ରଶ୍ନ, ତ ସେଥିରେ ଆନ୍ସରଟା ମୁଇଁ ଦେଇଦେଲି। ଆଉ ବି କାହାକେ କିଛି ଡାଉଟ୍ ଅଛି ବେଲେ ଇ ଭିଡ଼ିଓର ତଲେ କମେଣ୍ଟ କରିକିରି ପ୍ରଶ୍ନ ପଚରାବେ, ମୁଇଁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ହଉ କି ତାର ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେଥିର ବିଷୟରେ ବି କଥା ହେମି। ତ ଚାଲ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ ସିଓର କରବେ। ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବେ, ଲାଲ ସବସ୍କ୍ରାଇବ ଚିହ୍ନାକେ ଦାବିକିରି ଚ୍ୟାନେଲକେ ସବସ୍କ୍ରାଇବ କରବେ, ସେୟାର କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।